ଆଜିର ଏହି ଛୋଟ ଭିଡ଼ିଓଟିରେ ଆମେ ଗୋଟେ ସୁନ୍ଦର କାହାଣୀ ଶୁଣିବା, ଯେଉଁ କାହାଣୀରେ କି ଆମକୁ ସମୟର ମୂଲ୍ୟ ଉପରେ ଗୋଟେ ବହୁତ ବଡ଼ ଶିକ୍ଷା ମିଳୁଛି। ଆଜିକାଲି ସମସ୍ତେ ରିଲ୍ ଦେଖି, ମୋବାଇଲ ଦେଖି ବହୁତ ଘଣ୍ଟା ଘଣ୍ଟା ସମୟ ନଷ୍ଟ କରିଦେଉଛନ୍ତି, କିମ୍ବା ଟିଭି ଦେଖି ସାଙ୍ଗସାଥି ମେଳରେ ବୁଲି ଆମେ ବହୁତ ସମୟ ନଷ୍ଟ କରିଦେଉଛେ। କିନ୍ତୁ ଏହି କାହାଣୀଟିରେ ଶୁଣିବା ପରେ ଆମମାନଙ୍କର, ମୁଁ ଭାବୁଛି ବହୁତ ଲୋକଙ୍କର ଆଖି ଖୋଲିଯିବ, ସମୟକୁ ନଷ୍ଟ ଆଉ କରିବେନି। ତ କାହାଣୀଟି ଚାଲନ୍ତୁ ଶୁଣିବା। ଗୋଟିଏ ଗାଁରେ ଗୋଟିଏ ବୁଢ଼ା ରହୁଥିଲା। ସେ ନିଜର ଏକମାତ୍ର ପୁଅ ପାଇଁ ବହୁତ ଚିନ୍ତିତ ଥିଲା, କାରଣ ସେ ବହୁତ ଅଳସୁଆ ପ୍ରକୃତିର ଥିଲା। ଗାଁରେ କେବଳ ଏଠି ସେଠି ବୁଲୁଥିଲା, ମୌଜ ମସ୍ତି କରୁଥିଲା। ଦିନେ ବୁଢ଼ା ତା ପୁଅକୁ ଡାକି କହିଲା ଯେ ଘରର ଆଲମିରାରେ ଗୋଟିଏ ଘଡ଼ି ଅଛି, ସେଇ ଘଡ଼ିକୁ ନେଇ ବଜାରରେ ତାର ଦାମ ପଚାରି ଆସିବୁ। ପୁଅଟି ଠିକ୍ ସେହିପରି କଲା। ବଜାରରେ ଘଡ଼ିଟି ନେଇ ପଚାରିବାରୁ କିଏ କହିଲା 500 ଟଙ୍କା, ତ କିଏ କହିଲା 800 ଟଙ୍କା, ତ ଆଉ କିଏ 1000 ଟଙ୍କା କହିଲା। ପୁଅଟି ଘରକୁ ଫେରିଆସି ବାପାଙ୍କୁ ବଜାରରେ ଯାହା ସବୁ ଘଟିଥିଲା ତାହା ସବୁ କହିଲା। ପୁଅଟିର କଥା ଶୁଣି ବାପା କହିଲେ, ଠିକ୍ ଅଛି, ଘଡ଼ିକୁ ନେଇ ଆଲମିରାରେ ରଖିଦେ। ତା ପରଦିନ ବାପା ଠିକ୍ ସେମିତି ପୁଅକୁ ଡାକି ଘଡ଼ିଟି ନେଇ ବଜାର ଯିବାକୁ କହିଲେ। କିନ୍ତୁ ଆଜି ଘଡ଼ିର ଦାମ ନ ପଚାରି ଘଡ଼ିରେ ଥିବା ସମୟର ଦାମ କେତେ ବୋଲି ଲୋକଙ୍କୁ ପଚାରିବାକୁ କହିଲେ। ବାପାର କଥା ଶୁଣି ଯଦିଓ ପୁଅର ଇଚ୍ଛା ନଥିଲା, ତଥାପି ବାଧ୍ୟ ହୋଇ ପୁଅଟି ଘଡ଼ିଟି ନେଇ ବଜାରକୁ ପୁଣି ଗଲା। ପୁଅଟି ବାପା ଯେମିତି କହିଥିଲେ ସେମିତି ଅନେକ ଲୋକଙ୍କୁ ଘଡ଼ିରେ ଥିବା ସମୟର ମୂଲ୍ୟ ପଚାରିବାକୁ ଲାଗିଲା। ସେଥିରେ ବଜାରରେ ଥିବା ଅନେକ ଲୋକ ତ ତାକୁ ଥଟ୍ଟା କଲେ, ଆଉ କିଛି ଲୋକ ଭାବିଲେ ବୋଧେ ତାର ମତିଭ୍ରମ ହୋଇଛି, କାରଣ ପୂର୍ବଦିନ ସେ ଆସି ଘଡ଼ିର ଦାମ ପଚାରି ଯାଇଥିଲା, ଆଜି ପୁଣି ଆସି ଘଡ଼ିରେ ଥିବା ସମୟର ମୂଲ୍ୟ ପଚାରୁଛି। ଏମିତି ଅନେକ ଲୋକଙ୍କୁ ପଚାରିବା ପରେ ଶେଷରେ ସେ ଜଣେ ବୁଢ଼ା ଲୋକଙ୍କୁ ପଚାରିଲା। ବୁଢ଼ା ଲୋକଟି ତାକୁ ଦେଖି କହିଲେ, ପୁଅ, ଯେଉଁ ସମୟର ମୂଲ୍ୟ କଥା ତୁମେ ଆଜି ପଚାରୁଛ, ସେହି ଆଜି ପର୍ଯ୍ୟନ୍ତ ସେହି ସମୟର ମୂଲ୍ୟ କେହି ଲଗାଇ ପାରିନାହାନ୍ତି। ତାହା ହେଉଛି ଅମୂଲ୍ୟ। ତୁମେ କୋଟିଏ ଟଙ୍କା ବି ଖର୍ଚ୍ଚ କଲେ ନିଜ ଜୀବନର ଗୋଟିଏ ସେକେଣ୍ଡ ଫେରାଇ ଆଣିପାରିବ ନାହିଁ। ତେଣୁ ଯାହା ତୁମେ ଫେରାଇ ଆଣିପାରିବ ନାହିଁ, ତାହା କେତେ ମୂଲ୍ୟବାନ ନିଜେ ଚିନ୍ତା କର। ଧନୀ ଗରିବ ସମସ୍ତଙ୍କ ପାଖରେ ଦିନରେ 24 ଘଣ୍ଟା ସମୟ ଥାଏ। ଏବେ ଏହା ତୁମ ଉପରେ ଯେ ତୁମେ ଏହାକୁ କିପରି ଖର୍ଚ୍ଚ କରିବ। ତୁମେ ଏହାକୁ ନିଜର ଓ ଅନ୍ୟର ଉନ୍ନତି ଦିଗରେ ଖର୍ଚ୍ଚ କରିବ ତ ଏହା ତୁମକୁ ଜୀବନରେ ସଫଳତା, ଖୁସି ଓ ଶାନ୍ତି ଆଣିଦେବ। ତେଣୁ ସମୟକୁ ବ୍ୟର୍ଥ ଭାବେ ବ୍ୟତୀତ କରିବା ଅପେକ୍ଷା ସମୟର ସଦୁପଯୋଗ କରିବା ଶିଖ। ବୁଢ଼ା ଲୋକଙ୍କ ଠାରୁ ଏହା ଶୁଣି ପୁଅଟିର ଆଖି ଖୋଲିଗଲା। ଆଜି ପର୍ଯ୍ୟନ୍ତ କେତେ ସମୟ ଯେ ସେ ନଷ୍ଟ କରିଛି, ଫାଲତୁ କାମରେ ଅନେକ ସମୟ ନଷ୍ଟ କରିଛି, ଭାବି ଭାବି ତାର ମୁଣ୍ଡ ଘୁରାଇବାକୁ ଲାଗିଲା। ଶେଷରେ ସେ ନିଜ ବାପାଙ୍କୁ ଯାଇ ସମସ୍ତ କଥା କହିଲା ଓ ସେହିଦିନ ପରଠାରୁ ତା ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଗଲା। ଏଠି କହିବାକୁ ଚାହିଁବି ଯେ ସମୟ ବହୁତ ମୂଲ୍ୟବାନ। ଆପଣ ତାହାକୁ କିଣିପାରିବେନି, କିନ୍ତୁ ଖର୍ଚ୍ଚ କରିପାରିବେ। ଆଉ ଆପଣଙ୍କ ଉପରେ ଅଛି ଆକୁ ଆପଣ କିପରି ଖର୍ଚ୍ଚ କରିବେ। ଆପଣ ତାକୁ ସାଇତି ରଖିପାରିବେନି, କିନ୍ତୁ ଯଦି ଥରେ ହରାଇ ଦେବେ ତ କେବେ ହେଲେ ଫେରାଇ ଆଣିପାରିବେ ନାହିଁ। ତେଣୁ ବହୁତ ଭାବିଚିନ୍ତି ନିଜ ସମୟର ଉପଯୁକ୍ତ ବିନିଯୋଗ କରନ୍ତୁ। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରି ସେୟାର ନିଶ୍ଚୟ କରନ୍ତୁ। ରହୁଛି, ପୁଣି ଥରେ ଦେଖା ହେବ ଅନ୍ୟ ଏକ ଛୋଟ ଭିଡ଼ିଓ ସହିତ। ଧନ୍ୟବାଦ।